ହରି ହରି ହରି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିର। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଯେଉଁ କଥା ମହାପୁରୁଷ କହିଛନ୍ତି, ହେଲେ କଳିଯୁଗ ସରିବ। କଳିଯୁଗ କେତେବେଳେ ସରିବ ନା, କଳିଯୁଗ ସରିବାର ଲକ୍ଷଣମାନ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। କଳିଯୁଗ ସରିବ, ତା ଲକ୍ଷଣମାନ ମହାପୁରୁଷ କହିଛନ୍ତି। ଯେଉଁ ଲକ୍ଷଣମାନ କହିଛନ୍ତି, କ'ଣ କହିଲେ? ବୋଲେ ଭଲା ଗଣ୍ଠି କଥା ମାନ ପଚାରିଲୁ ତୁହି, ସନ୍ଦେହ ଛାଡ଼ିଣ ବାବୁ ତୋତେ ଦେବା କହି। ହେଲେ ବହୁତ ଏ ଗଣ୍ଠି କଥା ତୁ ପଚାରୁଛୁ, ତେଣୁ ଏ ସନ୍ଦେହ ଫେଡ଼ିକିନି ସବୁ କଥା ତୋତେ କହିବା। କ'ଣ କହିବା ନା, କଳିଯୁଗ ଶେଷ ବେଳେ ପୃଥିବୀ ଉତ୍ପାତ, ରଣଗୋଳ ସେ ବେଳରେ ହୋଇବ ବହୁତ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହେଲେ ଯେତେବେଳେ ଘୋର କଳିକାଳ ଗ୍ରାସିଥିବ ସାରା ପୃଥିବୀ କି, ସେତେବେଳେ କ'ଣ ହେବ ନା, କଳିଯୁଗ ଶେଷ ବେଳରେ ପୃଥିବୀ ଉତ୍ପାତ ହେବ, ପୃଥିବୀ ଉତ୍ପାତ ହେବ, ବିତ୍ପାତ ହେବ। ତେଣୁ ପ୍ରାଣୀମାନେ ଉଚ୍ଛୃଙ୍ଖଳ ହେବେ, କେହି କାହା କଥା ମାନିବେନି, କେହି କାହା କଥାରେ ରହିବେନି। ତେଣୁ ସେଇ ବେଳକୁ କ'ଣ ହେବ ନା, ରଣଗୋଳ ସେ କାଳରେ ଲାଗିବ ବହୁତ। ସେଇବେଳକୁ ରଣଗୋଳ ଲାଗିବ। ଯାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, କେହି କାହା କଥାରେ ନାହାନ୍ତି, କେହି କାହା ଇଙ୍ଗିତରେ ନାହାନ୍ତି। ତେଣୁ କାହାରି ପ୍ରତି କାହାରି ଶ୍ରଦ୍ଧା ନାହିଁ, ସ୍ନେହ ନାହିଁ, ଭୟ ନାହିଁ, ଭାବ ନାହିଁ, ଭକ୍ତି ନାହିଁ, କ୍ରିୟା ନାହିଁ, କର୍ମ ନାହିଁ, ଆଚାର ନାହିଁ, ବିଚାର ନାହିଁ, କିଛି ଏଠି ନାହିଁ, ସବୁ ବୁଡ଼ି ଯାଇଛି। ତେଣୁ ସେ ବେଳରେ ହେବ କ'ଣ ନା, ରଣଗୋଳ ସେ ବେଳରେ ଲାଗିବ ବହୁତ। କହିଲେ ଗୁଡ଼ିଏ ରଣଗୋଳ ଲାଗିବ, ଚାରିଆଡ଼େ ଖାଲି ରଣଗୋଳ ହୁଙ୍କାର ଝଙ୍କାର କମ୍ପମାନ ହେଉଥିବ। ହେଲେ ଯେତେବେଳେ ରଣଗୋଳ ସେ ବେଳରେ ଲାଗିବ ବହୁତ, ହେଲେ ସେଇ ବେଳରେ ହେବ କ'ଣ ନା, ଚାରିଦିଗମାନଙ୍କରେ ଲଞ୍ଜାମାନ ପଡ଼ି, ସେବେଳେ ବହୁତ ଶବ୍ଦ ହେବ ଘଡ଼ ଘଡ଼ି। ହେଲେ ବିନା ମେଘରେ ଘଡ଼ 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 ଗର୍ଜନ ହେବ। ପୁରିଏ କ'ଣ ନା ବଜ୍ରପାତ ହେବ, ବଜ୍ରାଘାତରେ ଥୋଡ଼ାଏ ଲୋକ ବିନାଶ ହେବେ। ସେଇବେଳକୁ ଚାରିଦିଗମାନଙ୍କରେ ଲଞ୍ଜାମାନ ପଡ଼ିବ। ଯେତେବେଳେ ଲଞ୍ଜାମାନ ପଡ଼ିବ, ସେତେବେଳେ କ'ଣ ହେବ ନା, ଚନ୍ଦ୍ର କିରଣ ଗୁଡ଼ାକ ମଳିନ ଦିଶିବ। କହିଲେ ଚନ୍ଦ୍ର କିରଣ ମଳିନ ଦିଶିବ ଆଉ ସୂର୍ଯ୍ୟ କିରଣ ତେଜ ପ୍ରକାଶିବ। ସେତେବେଳେ ତାପମାତ୍ରା ବହୁତ ବୃଦ୍ଧି ହେଇ ହେଇକା ଚାଲିଥିବ। ତେଣୁ ସମୟ କେତେ ଆପଣମାନେ ଅଙ୍ଗେ ଲିଭେଇଲେ ତାହା ଜାଣିବେ। ତେଣୁ ଏଇ ଯେଉଁ କଥା ମହାପୁରୁଷମାନେ କହିଛନ୍ତି, ହେ ସଜ୍ଜନ, ତେଣୁ ବେଳ ଥାଉଁ ଥାଉଁ ଯଦି ଆପଣ ସଜାଗ ନ ହୁଅନ୍ତି, ତାହେଲେ ଏହା କିଛି ଜାଣିପାରିବେ ନାହିଁ, ବୁଝିପାରିବେ ନାହିଁ, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହି କହିକା ଆଇଛନ୍ତି। ହେ ସଜ୍ଜନ, ଏଇ ଯେଉଁ କଥା କହି କହି ଆସିଲେ, କହିଲେ ସେଇବେଳକୁ ରଣଗୋଳ ଗୁଡ଼ିଏ ଲାଗିବ। ଏଇ ଯେଉଁ ରଣଗୋଳ ଗୁଡ଼ିଏ ଲାଗିବ, ସେ ରଣଗୋଳ ଲାଗିଲେ କ'ଣ ହେବ ନା, କାହାରି କଥାରେ ଚାରିଦିଗ ଜାନକରେ ଲଙ୍ଗା, ସେବେଳେ ବହୁତ ଶବ୍ଦ ହେବ ଘଡ଼ଘଡ଼ି। କହିଲେ ସେଇ ବେଳକୁ କ'ଣ ହେବ ନା, ସେଇ ବେଳରେ ଭୂମି କମ୍ପ ଦିନେ ଦିନେ ହେବ, ଦିବସରେ କୁହୁଡ଼ି ଯେ ମାଡ଼ିଣ ଆସିବ। କହିଲେ ଦିବସରେ କୁହୁଡ଼ି ମାଡ଼ିଥବ, କହିଲେ ଦିନରେ କୁହୁଡ଼ି ଗୁଡ଼ାକ ମାଡ଼ିଯିବ। ଯେତେବେଳେ ଦିନରେ କୁହୁଡ଼ି ମାଡ଼ିଯିବ, ସେଇବେଳକୁ ଭୂମିକମ୍ପ ଦିନେ ଦିନେ ହେବ। ତେଣୁ ଯାହା ବର୍ତ୍ତମାନର ସମୟରେ ଆପଣମାନେ ଶୁଣିବାକୁ ପାଉଛନ୍ତି ଏ ଟିଭି ଚ୍ୟାନେଲ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ତେଣୁ କେଉଁଠି ଭୂମିକମ୍ପ ହେଲା, କେଉଁଠି କ'ଣ ହେଲା, କ୍ଷଣକ ଭିତରେ ସବୁ ନ୍ୟୁଜ୍ ଆପଣମାନେ ପାଇପାରୁଛନ୍ତି। ତେଣୁ ଯଦି ଏତେ କଥା ଆପଣମାନେ ପାଇପାରୁଛନ୍ତି, ତେଣୁ ଏ ମାଳିକା କଥାରେ କ'ଣ ଆଉ ସତର୍କ ହେଇପାରୁନାହାନ୍ତି? ତେଣୁ କେତେ ଦିନ ଏମିତି ଚାଲିବ? ତେଣୁ ଯଦି ସଜାଗ ଆପଣମାନେ ନ ହୁଅନ୍ତି, ତାହେଲେ ଧ୍ୱଂସ ମୁଖକୁ ଟାଣି ହେଇଯିବା ସୁନିଶ୍ଚିତ।
ଧ୍ୱଂସ ମୁଖକୁ ଟାଣି ହେଇଯିବା ସୁନିଶ୍ଚିତ। ତେଣୁ ସମସ୍ତେ ସେଇ ଧ୍ୱଂସ ମୁଖରେ ପଡ଼ିଯିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ନିରାକାର ତତ୍ତ୍ୱରେ ଏ ମାଳିକା ବିଚାର କଥା କହିଲେ, ସେଇବେଳକୁ ହେବ କ'ଣ ନା ଚାରି ଯୁଗମାନଙ୍କରେ କଳି ବଳିଆର ବହୁତ ଅନ୍ୟାୟମାନ ଘଟିବ ସେ ବେଳର। କହିଲେ ଚାରି ଯୁଗମାନଙ୍କରେ ହେଉଛି କଳି ବଳିଆର, ମହାବଳିଆର ହେଉଛି କଳି, ଚାରି ଯୁଗରେ ଇଏ ହେଉଛି ବଳିଆର। ତେଣୁ ବହୁତ ଅନ୍ୟାୟ, ବହୁତ ଗୁଡ଼ିଏ ଅନ୍ୟାୟ ଘଟିବ, ଯେଉଁ ପାପ ଅନ୍ୟାୟ ଗୁଡ଼ିକ ଘଟିବ ଯେତେବେଳେ ଅନୀତି ଅନ୍ୟାୟ, ତେଣୁ ବ୍ୟଭିଚାର ଇତ୍ୟାଦି ସବୁଗୁଡ଼ାକ ଘଟୁଥିବ। ତେଣୁ ସତ୍ୟ ନଥିବ, ଅସତ୍ୟ ଗୁଡ଼ିକ ଚାଲିଥିବ, ଅସତ୍ୟ ଗୁଡ଼ିକ ସତ୍ୟରେ ପରିଣତ ହେଉଥିବ। ତେଣୁ ନୀତି ଗୁଡ଼ାକ ନଥିବ, ଅନୀତିରେ ସଂସାର ଚାଲିବ। ତେଣୁ ଏଇ ବେଳକୁ କଳିର ଶେଷ ସମୟ ଆସିବ। ସେ କଳିର ଶେଷ ସମୟରେ କ'ଣ ହେବ ନା ପ୍ରଚଣ୍ଡ ଭାବରେ ଘଡ଼ଘଡ଼ି ଶବ୍ଦ ହେବ। ତେଣୁ ପ୍ରଚଣ୍ଡ ଭାବରେ ଭୂମିକମ୍ପ ହେବ, ପ୍ରଚଣ୍ଡ ଭାବରେ ଭୟଙ୍କର ସୁନାମି ଆସିବ, ପ୍ରଚଣ୍ଡ ଭାବରେ ଭୟଙ୍କର ପବନ ବହିବ, ପ୍ରଚଣ୍ଡ ଭାବରେ ଭୟଙ୍କର ଯୁଦ୍ଧ ହେବ। ଆଉ ଏ ଯୁଦ୍ଧରୁ ବିଶ୍ୱ ଯୁଦ୍ଧରେ ପରିଣତ ହେବ, ଯାହା ଆଗାମୀ ଦିନକୁ ଆପଣମାନେ ଅନୁଭବ କରୁଛନ୍ତି, ଅଙ୍ଗେ ଲିଭଉଛନ୍ତି। ଆଗାମୀ ଦିନକୁ ଅନୁଭବ କଲେ ସତ୍ୟାସତ୍ୟ ବିଚାର କରି ଜାଣିପାରିବେ କେତେ ସତ୍ୟ, କେତେ ମିଥ୍ୟା। ହେ ସଜ୍ଜନ, ତେଣୁ ନାହିଁ ବେଶୀ ଦିନ ହେଲାଣି ନିକଟ, କଳି ଯିବ ଅପସରି, ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ, ଜୟ ରାମ କୃଷ୍ଣ ହରି ହୋ, ଜୟ ରାମ କୃଷ୍ଣ ହରି। କହିଲେ ଆଉ ବେଶୀ ଦିନ ସମୟ ନାହିଁ, ଖୁବ୍ ନିକଟ ହେଲାଣି ବେଳ, ଖୁବ୍ ନିକଟ ହେଲାଣି, ରାତି ପାହିଲାଣି, ଆଉ କେହି ସ୍ୱପ୍ନ ଦେଖ ନାହିଁ। ରାତି ପାହି ଆସିଲାଣି, ଆଉ କେହି ସ୍ୱପ୍ନ ଦେଖ ନାହିଁ। ତେଣୁ ସ୍ୱପ୍ନକୁ ଆଉ ରାତି ନାହିଁ, ରାତି ପାହି ଆସିଲାଣି। କ'ଣ ହେଉଛି ନ ହେଉଛି ଦେଶ ବିଦେଶ ଖବର ଆପଣମାନେ ଜାଣୁଛନ୍ତି, ଶୁଣୁଛନ୍ତି, ବୁଝୁଛନ୍ତି, ଅଙ୍ଗେ ଲିଭଉଛନ୍ତି। ଜାଣି ଶୁଣିକିନି ପୁଣି କେମିତି ଆପଣମାନେ ଏଇସବୁ କଥା ରିଭ୍ୟୁ କରୁଛନ୍ତି, ପଚାରୁଛନ୍ତି, ଯାହାକୁ ଜାଣିପାରୁନାହାନ୍ତି। 5 ବର୍ଷର ପିଲା, 3 ବର୍ଷର ପିଲା ତ ଆଜିକାଲି ମୋବାଇଲରେ ସବୁ କଥା ଜାଣିପାରୁଛି, ଆପଣମାନେ ଜାଣିପାରୁନାହାନ୍ତି କେମିତି? ତେଣୁ ଜାଣୁଛନ୍ତି, ହେଲେ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତେଣୁ ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି, ବୁଝିଛନ୍ତି, କିନ୍ତୁ ଚେଇଁକିନି ଶୋଉଛନ୍ତି, ଚେଇଁକିନି ଶୋଉଛନ୍ତି। ଯେତେବେଳେ ଚେଇଁକିନି ଶୋଉଛନ୍ତି, ସେବେଳେ ଆପଣଙ୍କୁ ଉଠେଇବ କିଏ? କିଏ ଉଠେଇବ? କେହି ଉଠେଇ ପାରିବେନି। ତେଣୁ ସେଇବେଳକୁ ମହାପୁରୁଷ କହିଲେ ଅଧର୍ମ ସେବେଳେ ରାମ ଖେଳୁ ଥିବ ଖେଳ, ଅଧର୍ମ ସେବେଳେ ରାମ ଖେଳୁ ଥିବ ଖେଳ, ଭାଙ୍ଗିଯିବ ସେ ବେଳକୁ ରେଳ ରାସ୍ତା ପୋଲ, ଭାଙ୍ଗିଯିବ ସେ ବେଳକୁ ରେଳ ରାସ୍ତା ପୋଲ। କହିଲେ ସେଇବେଳକୁ ଅଧର୍ମ ଖେଳ ଖେଳୁଥିବ, ଅଧର୍ମ ଖେଳ ଖେଳୁଥିବ, ଧର୍ମ କେଉଁଠି ନଥିବ। ଯୁଦ୍ଧ ଭୂଇଁରେ ଧର୍ମ ଥିଲା, ତେଣୁ ଧର୍ମରେ ଯୁଦ୍ଧ ହେଉଥିଲା। ତେଣୁ ଯୁଦ୍ଧ ଭୂଇଁରେ ଆଉ ଧର୍ମ ରହିବନି, ବ୍ୟକ୍ତି ଭିତରେ ଆଉ ଧର୍ମ ରହିବନି, ଦେଶ ଦେଶରେ ଧର୍ମ ରହିବନି, ରାଜନୀତି ମହଲରେ ଧର୍ମ ରହିବନି, ଅର୍ଥନୀତି ମହଲରେ ଧର୍ମ ରହିବନି। ତେଣୁ ସମସ୍ତେ ଧର୍ମ ଛଡ଼ା ହେଇଯିବେ। ତେଣୁ ବର୍ତ୍ତମାନ ଧର୍ମ ଉପରେ ବହୁତ ପ୍ରହାର ଚାଲିବ। ତେଣୁ ଧର୍ମ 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 କହିକିନି ସମସ୍ତେ ଚିତ୍କାର କରୁଥିବେ। ତେଣୁ ଧର୍ମର ଅର୍ଥ, ଧର୍ମର ମର୍ମ, ଧର୍ମର କର୍ମ କେହି ପାଳୁନଥିବେ, ବୁଝୁନଥିବେ, ଜାଣୁନଥିବେ। ତେଣୁ ଯେତେବେଳେ ଅଧର୍ମ ସେବେଳେ ରାମ କରିବରେ ଖେଳ, ଭାଙ୍ଗିଯିବ ସେଇ ବେଳକୁ ରେଳ ରାସ୍ତା ପୋଲ। କହିଲେ ସେଇ ବେଳକୁ ଅଧର୍ମ ବିସ୍ତାର କରୁଥିବ, କାଇଆ ବିସ୍ତାର କରୁଥିବ।
ଯାହା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ସିଏ ତା ଧର୍ମକୁ ନିନ୍ଦା କରୁଛି, ଇଏ ତା ଧର୍ମକୁ ନିନ୍ଦା କରୁଛି, ସିଏ ତା ଧର୍ମକୁ ନିନ୍ଦା କରୁଛି, ଇଏ ତା ଧର୍ମକୁ ନିନ୍ଦା କରୁଛି। ଆରେ ଧର୍ମ ତ ଏକ, ଧର୍ମ ତ ହେଉଛି ଏକ। ଯେ କିଏ ଜଗତରେ ଦେଖ, ଧର୍ମ ହେଉଛି ଏକ, ବ୍ରହ୍ମ ହେଉଛି ଏକ, ନାମ ହେଉଛି ଏକ। ତେଣୁ ଇଏ ଜଗତରେ ଦେଖ, ଇଏ ହେଉଛି କ'ଣ ନା ଇଏ ଶବ୍ଦ ସ୍ୱରୂପେ ଅନେକ। ତୁଟିଗଲେ ଭ୍ରମ, ଭ୍ରମ ତୁଟିଗଲେ ଇଏ ସବୁ ଗୁଡ଼ାକ ତୁଟିଯିବ, ବୁଝିଯିବ। ତେଣୁ ଏଠି ଅନାମରେ ତାକୁ ଦେଖ। ଧର୍ମ ହେଉଛି ଏକ, ତେଣୁ ଏକ ଧର୍ମ ହୁଅ ବୋଲି ସ୍ୱତନ୍ତ୍ରରେ ହେଉଥିବ ଶୂନ୍ୟ ବାଣୀ। ଅଷ୍ଟଚଣ୍ଡୀ ଅଷ୍ଟ ଦିଗେ ରହିଥିବେ, କରେ ଖଣ୍ଡା ଢାଲ ଘେନି। ତେଣୁ ଯାହା ହଉ ହେ ସଜନ, ସମୟ ତ ହେଇଛି। ତେଣୁ କଳିର କଳିକି ଲୀଳା ତତ୍ତ୍ୱ, ଯେଉଁ କଳିର ଅଧର୍ମ ବିଧର୍ମ, ଯେଉଁ ଅବିଚାର ବ୍ୟଭିଚାର କଥା ଆଲୋଚନା ହେଲା। ତେଣୁ ଆଗାମୀ ଅଧ୍ୟାୟକୁ ଆଉ କିଛି ଆଲୋଚନାକୁ ଆଣିବା। ସେ ଜୟବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହରି ଓମ୍ ତତ୍ସତ୍।